ଦୁବାଇ ମୈଦାନରେ ଟିମ୍ ଇଣ୍ଡିଆର ବିଜୟ ଗାଥା। ପାକିସ୍ତାନକୁ ଫାଇନାଲରେ ହରାଇ ଟାଇଟଲ ହାତେଇଛି ଭାରତ। ନବମ ଥର ପାଇଁ ଭାରତ ଏସିଆ କପ୍ର ଚାମ୍ପିୟନ ହୋଇଛି। ତିଲକ ବର୍ମାଙ୍କର ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଓ ଶିବମ ଦୁବେଙ୍କର ବିସ୍ଫୋରକ ପାଳି ଯୋଗୁଁ ଭାରତ 5 ୱିକେଟ୍ରେ ବିଜୟ ହାସଲ କରିନେଇଛି ଫାଇନାଲରେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 19 ଓଭର ଗୋଟିଏ ବଲ୍ ଖେଳି 146 ରନ୍ କରିଥିଲା, ଯାହାର ଜବାବରେ ଭାରତ 2ଟି ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟ ହାସଲ କରିନେଇଛି। ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ ଭାରତୀୟ ବୋଲର। ଭାରତ ପକ୍ଷରୁ କୁଲଦୀପ 4 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂରେ ଭାରତର ପ୍ରମୁଖ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ ବି ପାଳିକୁ କିନ୍ତୁ ସମ୍ଭାଳିଥିଲେ ତିଲକ। ତାଙ୍କୁ ସାଥ ଦେଇଥିଲେ ସଞ୍ଜୁ ସ୍ୟାମସନ୍ ଏବଂ ଶିବମ ଦୁବେ। ଏ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ପାକିସ୍ତାନକୁ ହରାଇ ଏସିଆ କପ୍ ନିଜ ନାଁରେ କରିନେଇଛି ଭାରତ।
क्रिकेट के इतिहास की नदी बहती रहेगी, लेकिन भारत की ये जीत और इस जीत के हीरो तिलक वर्मा।
वाकई में तिलक ने देश के मस्तक पर तिलक लगाया है। बल्लेबाज को दिल से सलाम। और सिर्फ एक बात कहूंगा, ये पाकिस्तान जो ये देश है, ये सिर्फ और सिर्फ हारने के लिए बना है, चाहे वो जंग का मैदान हो चाहे क्रिकेट का मैदान। 41 साल बाद एशिया कप का फाइनल और आज भारत ने एक बार फिर सिद्ध किया, हम तुमसे हर चीज में बेहतर हैं और हमेशा तुमको अंदर घुस के मारेंगे।
हिंदुस्तान ने पहलगांव 22 अप्रैल, हम वो दिन भूले नहीं है, उसका बदला ले लिया। पाकिस्तान को 3 बार पटकनी दी, आज फाइनल में भी हरा दिया। ये पाकिस्तान के लिए करारा जवाब है हिंदुस्तान का। जैसे सिंदूर ऑपरेशन में हमने हराया था, आज भी पाकिस्तान को खेल के मैदान में हराया, आगे भी हराते रहेंगे। पाकिस्तान हिंदुस्तान का बच्चा बच्चा ही रहेगा, बाप बाप रहेगा।
खेल के मैदान में हिंदुस्तान ने पाकिस्तान को जिस तरह से पटकनी दी है वो काबिले तारीफ है।
हमारे लोकल बॉय कुलदीप यादव बहुत अच्छा प्रदर्शन किया, 4 विकेट लिए उन्होंने। और सबसे बड़ी बात ये तिलक वर्मा जी की जो पारी थी, अर्धशतक पारी, वो वाकई काबिल तारीफ थी। इतने प्रेशर में खेलने के बाद आज उन्होंने विजयी दिलाया है, पाकिस्तान को करारा जवाब दिया है, पहलगाम का बदला लिया है। हिंदुस्तान जिंदाबाद, हिंदुस्तान जिंदाबाद।
आज हम लोगों ने गरबा रास करके माँ से ये प्रार्थना मांगी थी। ऑपरेशन सिंदूर के बाद जो बेटियों ने अपना बल दिखाया है, ऐसी आज क्रिकेट टीम में खिलाड़ियों ने भी अपना बल दिखाया है। तो इसी वजह से पूरा भारत आज जश्न मना रहा है जीत का।
ଭାରତ ଆଜି ଦମଦାର ପ୍ରଦର୍ଶନ କରିଛି। ବ୍ୟାଟିଂ, ବୋଲିଂ ସବୁଥିରେ ଆମ ଭାରତ ସଫଳ ହେଇଛି। ଆଜି ଅପରେସନ ପାକିସ୍ତାନ ଚାଲିଥିଲା। ଅପରେସନ ସିନ୍ଦୁରରେ ଯେମିତି ଭାରତ ସଫଳ ହେଇଥିଲା, ଅପରେସନ ପାକିସ୍ତାନରେ ମଧ୍ୟ ଭାରତ ସଫଳ ହେଇଛି। ତିନି ତିନି ଥର ଏସିଆ କପରେ 2025ରେ ଭାରତ ପାକିସ୍ତାନକୁ ଧୂଳି ଚଟାଇ ଦେଇଛି ଓ ଲଜ୍ଜାଜନକ ପରାଜୟ।
ହ୍ୟାଟ୍ରିକ୍ ବିଜୟ ପାକିସ୍ତାନ
ପାକିସ୍ତାନ ବିପକ୍ଷରେ ଭାରତର ହାଟ୍ରିକ୍ ବିଜୟ। ଦୁବାଇରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଭାରତ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ମହାଲଢେଇ, ମହାମୁକାବିଲାକୁ ଭାରତ ସଫଳ କରିଛି। ଏମିତିକା ବିଜୟ ଆମକୁ ଆନନ୍ଦ ଉଲ୍ଲାସ।
ଭାରତ ପାକ୍ ଫାଇନାଲ ମ୍ୟାଚ୍ରେ ହିରୋ ବନିଲେ ତିଲକ ବର୍ମା। ସଙ୍କଟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ତିଲକ। ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ, ସେତେବେଳେ ସେ କ୍ରିଜ୍ରେ ଚଟ୍ଟାଣ ଭଳି ଛିଡ଼ା ହୋଇ ରହିଥିଲେ। ଅଭିଷେକ, ସୂର୍ଯ୍ୟକୁମାର ଏବଂ ଗିଲ୍ ଫେଲ୍ ହେବା ପରେ ତିଲକ ବର୍ମାଙ୍କୁ ସାଥ ଦେଇଥିଲେ ଶିବମ ଦୁବେ। ଛକା ଚୌକା ବର୍ଷା କରି ପାକିସ୍ତାନୀ ବୋଲରଙ୍କର ମୁହଁ ଫୁଟାଣି ଭାଙ୍ଗି ଦେଇଥିଲେ ତିଲକ ବର୍ମା ଓ ଶିବମ ଦୁବେ। ତିଲକ ବର୍ମା 53 ବଲ୍ରେ 69 ରନ୍ କରି ଶେଷ ପର୍ଯ୍ୟନ୍ତ ପରାଜିତ ରହିଥିଲେ। ଅର୍ଦ୍ଧଶତକ ପରେ ସାଲ୍ୟୁଟ୍ କରି ସେନାକୁ ଏ ବିଜୟକୁ ସମର୍ପିତ ବି କରିଥିଲେ। ଭାରତୀୟ ସେନାକୁ ଏସିଆ କପ୍ ମ୍ୟାଚ୍ ଫି ସମର୍ପିତ। ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କର ବଡ଼ ଘୋଷଣା। ମହାନତା ଦେଖାଇଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ସମସ୍ତ ମ୍ୟାଚ୍ ଫିକୁ ସେନାକୁ ଦେବାକୁ ସେ ଘୋଷଣା କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ଦାନ କରିଛନ୍ତି। ଏପଟେ ଭାରତର ବିଜୟ ପରେ ବିସିସିଆଇର ବଡ଼ ପୁରସ୍କାରର ଘୋଷଣା। ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କାର ପୁରସ୍କାର ଦେଲା ବିସିସିଆଇ। ତେବେ ଟ୍ରଫିକୁ ଏସିସି ମୁଖ୍ୟ ନିଜ ସାଙ୍ଗରେ ନେଇଯିବା ଏବଂ ପଡ଼ିଆରେ ଗତକାଲି ହାଇ ଡ୍ରାମା କରିବା ଘଟଣାରେ ଆଇସିସିର ଅଭିଯୋଗ କରାଯିବ ବୋଲି ବିସିସିଆଇ ତରଫରୁ କୁହାଯାଇଛି।
तो 3-0 रिजल्ट हुआ है, इससे बेहतर रिजल्ट नहीं हो सकता है। आज इंडियन क्रिकेट टीम और इंडियन सपोर्ट स्टाफ ने जो दिखाया मैदान में, वो भारत वासियों के लिए बहुत आशा का संदेश लेके आया है। इससे सारे जो खौफ था इंडिया पर एशिया कप जाने का, वो खौफ आज खत्म हो गया है। और इंडिया जब 3-0 आज पाकिस्तान का साथ जीता है, सो हम लोग बीसीसीआई की तरफ से भी पूरा टीम को 21 करोड़ रुपया का एक तोहफा देना चाहता है, वो प्लेयर और सपोर्ट स्टाफ में बांटा जाएगा।
मैं बोलूंगा आज सिर्फ प्राइज डिस्ट्रीब्यूशन नहीं, ड्यूरिंग the tournament का बीच में भी काफी ऐसा कोई कोई घटना हुआ है जो क्रिकेट का साथ संबंध नहीं रखता है। वो लोग सारे क्रिकेट मैचेस को पॉलिटिकल का गेम बना देना चाहता था, लेकिन भारत ने उसका मुंह तोड़ जवाब दिया। आज जो मैच का रिजल्ट हुआ उससे हमको ये लग गया है कि क्रिकेट पिच में भी हम लोग चैंपियन है, बॉर्डर्स में भी हम लोग चैंपियन है। जो ट्रॉफी था और मेडल्स था भारतीय दल के लिए जो चैंपियन हुआ है, वो जो चेयरपर्सन है एसीसी का, उन्होंने वो अपना साथ लेके होटल लेके चला गया। तो ये बहुत खराब बात हुआ है। इसका बारे में हम लोग आईसीसी में बहुत जोरदार एक प्रोटेस्ट डालेंगे। एक तो बात है अन भला तो सब भला, लेकिन ये भी है कि हम लोग का जो सेंट्रल गवर्नमेंट का पॉलिसी है, जब हम लोग का टीम बायलैटरल खेलता है एक अलग तरफ का पॉलिसी है, और जब हम लोग मल्टीनेशनल टूर्नामेंट खेलता है, इंटरनेशनल टूर्नामेंट खेलता है, तब अलग पॉलिसी है। जैसे एशिया कप एक मल्टीनेशनल टूर्नामेंट है जिसमें सारे एशिया का दल पार्टिसिपेट करता है। सो ये टूर्नामेंट हम लोग नहीं छोड़ सकता है, क्योंकि इस टूर्नामेंट अगर हम लोग नहीं खेलेंगे तो एशिया का अलग अलग कंट्री का इफेक्ट होगा इसका काफी। दूसरा, अगर कोई टूर्नामेंट जब इंटरनेशनल या मल्टीनेशनल होता है, अगर कोई देश नहीं खेलेगा तो इंटरनेशनल फेडरेशन अपना स्टेट या हमारा देश का जो फेडरेशन है उसको बैन भी कर सकता है, जिससे प्लेयर्स का काफी इफेक्ट हो सकता है। सो ये सारी चीज हम लोग ख्याल में रखकर हम लोग एशिया कप में पार्टिसिपेट करने गया है। हम लोग अपना पूरा मन लगा दिया है, स्पोर्टिंग स्पिरिट में हम खेला है। और आज जो लास्ट में घटना हुआ है कि ट्रॉफी और मेडल लेके एसीसी का जो चेयरमैन घर में ले गया या होटल में ले गया, ये हम लोग को उम्मीद नहीं था। इसका बारे में हम लोग आईसीसी में जो जोरदार एक कंप्लेन डालेंगे।
ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ସାହୁ। ଭାରତରେ ତ ଅକ୍ଷୟ ବାବୁ ସମସ୍ତେ କ୍ରୀଡ଼ା ପ୍ରେମୀ, ଆମେ ସମସ୍ତେ କ୍ରିକେଟ ଦେଖନ୍ତି। ଗୋଟେ କଥା ହେଉଛି ମ୍ୟାଚ୍ ଜିତିବା, ଗୋଟେ କଥା ହେଉଛି ହୃଦୟ ଜିତିବା, ଆଉ ଗୋଟେ କଥା ହେଉଛି ପାକିସ୍ତାନକୁ ସବକ ଶିଖେଇବା, ମାରିବା, ଏମିତି ମାରିବା ଯେ ସେ ପଡ଼ିଯିବ ଏବଂ ପଡ଼ି ଉଠିଲା ପରେ ପୁଣି ମାରିବା, ପୁଣି ମାରିବା, ପୁଣି ମାରିବା। ଏବଂ କାଲି ଯାହା କିଛି ଘଟିଲା ମ୍ୟାଚ୍ ପରେ, କାଲି ରାତି ଯାକ ଭାରତର କୌଣସି କ୍ରିକେଟ ପ୍ରେମୀ ଶୋଇନାହାନ୍ତି। ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ଯେ କଣ ପ୍ରକୃତରେ ଘଟୁଥିଲା। ଏବଂ ଭାରତ କିନ୍ତୁ ତା ଷ୍ଟାଣ୍ଡରେ ଫର୍ମ ଥିଲା ଯେ ମହସିନ ନକଭି ଠାରୁ ଆମେ ଟ୍ରଫି ନବୁନି, କିନ୍ତୁ ଜିତ୍ ଦେଖନ୍ତୁ, ଟ୍ରଫି ଆଉ ବ୍ୟାଜ୍ ନେଇ ବି ଚାଲିଗଲେ। ମ୍ୟାଚ୍ ଜିତି ନାହାନ୍ତି କିନ୍ତୁ ବ୍ୟାଜ୍ ନେଇ ଚାଲିଗଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ସମସ୍ତେ ଉତ୍ସୁକତାର ସହିତ ଭାରତ ପାକିସ୍ତାନ ଏସିଆ କପର ଫାଇନାଲ ମ୍ୟାଚକୁ ଦେଖୁଥିଲେ ଏବଂ ପ୍ରତିଟି କ୍ଷଣକୁ ସମସ୍ତେ ବେଶ ଅନୁଭବ କରୁଥିଲେ ଏବଂ ଉପଭୋଗ ମଧ୍ୟ କରୁଥିଲେ। ଏବଂ ପୂର୍ବରୁ ଯୋଉ ଦୁଇଟି ମ୍ୟାଚ ଏକପାଖିଆ ଥିଲା, ଗତକାଲି ମ୍ୟାଚଟି ପୁରା ଆମେ କହିପାରିବା ବହୁତ ଚିତ୍ତାକର୍ଷକ ଥିଲା, ଏଇଥିପାଇଁ ଯେ ମ୍ୟାଚର ଶେଷ ଦୁଇଟି ବଲ୍ ପର୍ଯ୍ୟନ୍ତ ଉତ୍କଣ୍ଠାରେ ପୁରା ଭରପୁର ଥିଲା, କଡା ଟକ୍କର ବି ଥିଲା। ଏବଂ ଗୋଟେ ସମୟରେ ଲାଗୁଥିଲା ଯେତେବେଳେ ପ୍ରଥମ ତିନୋଟି ୱିକେଟ ପଡିଗଲା, ବହୁତ ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ମନ ଭିତରେ ଦୁଃଖ ଥିଲା। ଏବଂ ଏମିତି ବି ଦେଖିଛୁ ଅନେକ ଟିଭି ବି ଲୋକ ବନ୍ଦ କରିଦେଇଥିଲେ, କିନ୍ତୁ ଯୋଉମାନେ ପ୍ରକୃତ କ୍ରୀଡ଼ା ପ୍ରେମୀ ଧୈର୍ଯ୍ୟର ସହିତ ରହିଥିଲେ, ସେମାନେ ଦେଖୁଥିଲେ ଗୋଟେ ନୂଆ ଟିମ୍, ଯୋଉ ଟିମ୍ କେବଳ ତାଙ୍କର କ୍ରିକେଟରେ ନିପୁଣ ନୁହନ୍ତି, ମାନସିକ ଯୋଉ କହନ୍ତି ମାଇଣ୍ଡ ଗେମ୍, ମାନସିକ ଯୋଉ ତାଙ୍କର ସ୍ଥିରତାରେ ମଧ୍ୟ ସେମାନେ ବହୁତ ଆଗରେ ରହିଛନ୍ତି। ତ ଧୀରେ ଧୀରେ ଯେତେବେଳେ ଖେଳ ଆଗକୁ ବଢିଲା, ସମସ୍ତେ ଦେଖିଲେ ଯେ ଭାରତୀୟ ଟିମ୍ ପ୍ରତ୍ୟେକ ମେମ୍ବର ଗୋଟେ ନିର୍ଦ୍ଦିଷ୍ଟ ମାଇଣ୍ଡ ସେଟ୍ ନେଇକରି ପଡିଆକୁ ଓହ୍ଲେଇଛନ୍ତି ଏବଂ ସମସ୍ତେ ପଣ କରିଛନ୍ତି ଯେ ଯୋଉଭଳି ଭାବରେ ଏ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଗୋଟେ ଅଜେୟ ଟ୍ରାକ୍ ରେକର୍ଡ ରହିଛି ତାକୁ ଧରିକି ରଖିବେ। ଏବଂ ତାପରେ ଆମେ ଦେଖିଲେ ଯେ ଯେତେବେଳେ ଜିତି ସାରିଲା ଏବଂ ଯେତେବେଳେ ପୁରସ୍କାର ବିତରଣ ଉତ୍ସବ ଡେରି ହଉଥିଲା, ପଛପଟରେ କଣ ଘଟୁଥିଲା ସାଧାରଣ ଲୋକଙ୍କର ଜାଣିବାର ଟିକେ ଅବକାଶ ନଥିଲା, କାରଣ ସେଇ ସମୟରେ ବିଜ୍ଞାପନ ହିଁ ଚାଲୁଥିଲା। ତ ପରେ ଯେତେବେଳେ ଖବର ଆସିଲା ଯେ ଭାରତୀୟ ଦଳ ସିଧା ଚାହୁଁନାହାନ୍ତି ଯେ ପିସିବିରେ ଯେ ଅଧ୍ୟକ୍ଷ ଅଛନ୍ତି ତାଙ୍କର ସେଠି ଆଭ୍ୟନ୍ତରୀଣ ମନ୍ତ୍ରୀ ତାଙ୍କ କତିରୁ ଗ୍ରହଣ କରିବେ, ଭାରତ ଗୋଟେ ସିମ୍ବଲିକ ପ୍ରୋଟେଷ୍ଟ କରିବାକୁ ଚାହୁଁଥିଲା ଯେ ଯୋଉଭଳି ଯୋଉ ପାକିସ୍ତାନ ସହିତ ଆମର ଏଭଳି ଗୋଟେ ଯୋଉ ପାକିସ୍ତାନ ବାରମ୍ବାର ଚରମ ବିଶ୍ୱାସ କରିଛି, ତାଙ୍କ ପିସିବିର ଅଧ୍ୟକ୍ଷକୁ ଏସିଆ କପର ଟ୍ରଫି ତାଙ୍କ ହାତରୁ ଗ୍ରହଣ କରିବା ପାଇଁ ସେମାନେ ଚାହୁଁନଥିଲେ, ଗୋଟେ ବଡ ତାଙ୍କୁ ଗୋଟେ ସିମ୍ବଲିକ ପ୍ରୋଟେଷ୍ଟ କରିବାକୁ ଚାହୁଁଥିଲେ। ଏବଂ ତାପରେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଟ୍ୱିଟ୍ ଆସିଲା, ପ୍ରଧାନମନ୍ତ୍ରୀ ମଧ୍ୟ ସେ ଯୋଉ ତିନୋଟି ଲାଇନ ଲେଖିଛନ୍ତି ତାଙ୍କ ଟ୍ୱିଟରେ, ଅତି ସାର୍କାଷ୍ଟିକାଲି ବ୍ୟଙ୍ଗାତ୍ମକ ଭାବରେ ସିଧାସଳଖ ପାକିସ୍ତାନକୁ ତାତ୍ସଲ୍ୟ କରିଛନ୍ତି। ତ ମୋଟାମୋଟି ଭାବରେ କହିବା ଯେ ଭାରତ ଅନେକ ଗୁଡ଼ିଏ, ଯେମିତି ଆପଣ ବର୍ତ୍ତମାନ ଉଦାହରଣ ରଖୁଥିଲେ, ଯୋଉ ଆପଣଙ୍କର ଯୋଉ ଏଣ୍ଟାୟାର ଯୋଉ ପ୍ରାଇଜ ମନିଟାକୁ ସେମାନେ ମାନେ ପୁରା ସିଧାସଳଖ ଡୋନେଟ କରିଛନ୍ତି ଯୋଉ ଆପଣଙ୍କର ପହଲଗାମର ଯୋଉ ଭିକ୍ଟିମ୍ସ ମାନଙ୍କର ଫ୍ୟାମିଲି ମାନଙ୍କ ପ୍ରତି। ତ
କେତେ ନିର୍ଲଜ୍ଜର ଚରମ ସୀମାରେ ଲୋକ ପହଞ୍ଚି ପାରନ୍ତି, ଇଏ ତାର ଗୋଟେ ସଦ୍ୟତମ ଉଦାହରଣ। ଆମେ ଅପରେସନ ସିନ୍ଦୁର ସମୟରେ ତ ଦେଖିଲେ ଯେମିତି ସେମାନେ କ୍ଲେମ୍ କରୁଥିଲେ ଏବଂ ଯାହା ସତ ସାମ୍ନାକୁ ଆସିଥିଲା ତା ଭିତରେ କେତେ ପାର୍ଥକ୍ୟ ରହିଥିଲା ତା ପୁରା ବିଶ୍ୱ ଦେଖିଛି, ଜାଣିଛି। କିନ୍ତୁ ଆପଣ ଦେଖନ୍ତୁ, ଏମିତି ନୁହେଁ ଯେ ମହସିନ ନକଭି ଏକଥା ଜାଣିନଥିଲେ ଯେ ଭାରତ ପ୍ରୋଟେଷ୍ଟ କରିବ, ଏକଥା ତାଙ୍କୁ ପୂର୍ବରୁ ବି ଜଣେଇ ଦିଆଯାଇଥିଲା। କିନ୍ତୁ ସିଏ ଗୋଟେ ଦିନ ପୂର୍ବରୁ ଗୋଟେ ଟ୍ୱିଟ୍ କରୁଛନ୍ତି, ଯୋଉ ଟ୍ୱିଟ୍ରେ ସେ ଲେଖୁଛନ୍ତି ଯେ ମୁଁ ତ ଯାଉଛି ଟ୍ରଫି ଦେବା ପାଇଁ, ଯେବେ କି ସେ ଜାଣିଛନ୍ତି ଯଦି ଭାରତ ଜିତୁଛି ତାହେଲେ ଭାରତ ତାଙ୍କ ହାତରୁ ଟ୍ରଫି ଗ୍ରହଣ କରିବନି। ବିଧିବଦ୍ଧ ଏକଥା ପୂର୍ବରୁ ମଧ୍ୟ ଜଣେଇ ଦିଆଯାଇଥିଲା। ତଥାପି ସେ ଆସିଥିଲେ, ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ ଯେ ତମର ଯାହା କରିବାର ଅଛି କର, କିନ୍ତୁ ମୁଁ ତ ଯିବି। ଗୋଟେ ଇଗୋ ଥିଲା। ଏବଂ କାଲି ସିଏ ମଞ୍ଚ ଉପରେ ପାଖାପାଖି ଘଣ୍ଟାରୁ ଉପରେ ସମୟ ଯାଏଁ ଅପେକ୍ଷା ବି କରିକି ରହିଲେ, ଯୋଉଠିକି ଭାରତ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଥିଲା ଯେ ଆମେ ତାଙ୍କ ହାତରୁ ନବୁନି, କିନ୍ତୁ କୌଣସି ପ୍ରକାରର ଆଉ ବ୍ୟବସ୍ଥା କରାଯାଇନଥିଲା, ସେ ହିଁ ନେଇଥିଲେ ଏବଂ ସେ ଟ୍ରଫି ନେଇକରି ବି ଚାଲିଗଲେ, ବ୍ୟାଜ୍ ବି ନେଇକରି ଚାଲିଗଲେ, ଯାହାକୁ ନେଇ ବିସିସିଆଇ ଏବେ ପ୍ରୋଟେଷ୍ଟ କରିବ ଆଇସିସି ଏ ଫୋରମରେ ନଭେମ୍ବରରେ ଯୋଉ କନଫରେନ୍ସ ଦୁବାଇରେ ଅଛି ବୋଲି ବିସିସିଆଇ ସମ୍ପାଦକ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଇଏ ପାକିସ୍ତାନର ମାଇଣ୍ଡସେଟ୍, ପାକିସ୍ତାନୀ ଲୋକଙ୍କର ମାଇଣ୍ଡସେଟ୍କୁ ବି ଦର୍ଶାଉଛି।
ବିଲକୁଲ, ଯଦି ଏସିସି ଚାହିଁଥାନ୍ତା ତାହେଲେ ଆଇସିସି ରୁ କାହାକୁ ବି ସେମାନେ ଡାକି ପାରିଥାନ୍ତେ ଅତିଥି ଭାବରେ, ତାଙ୍କ ହାତରୁ ମଧ୍ୟ ଭାରତ ଟ୍ରଫି ଗ୍ରହଣ କରିପାରିଥାନ୍ତା। କିନ୍ତୁ ଆମେ ଯୋଉଭଳି ଦେଖିଲେ ଯେ ମାନେ ଆପଣଙ୍କର ପିସିବିର ଯେ ମୁଖ୍ୟ ରହିଛନ୍ତି, ସେ ଯୋଉଭଳି ତାଙ୍କର ଜିଦିରେ ଅଟଳ ରହିଲେ, ତାଙ୍କ ଜିଦିକୁ ଟିଟ୍ ଫର ଟ୍ୟାଟ୍ ନୀତିରେ ଭାରତ ଏଭଳି ଗୋଟେ ଆମେ ନିଷ୍ପତ୍ତି ନେଲା କହିପାରିବା ଏବଂ ଯଥାର୍ଥରେ ଭାରତ ସେଇ ନିଷ୍ପତ୍ତି ନେଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଭାରତ ମାନେ ଯୋଉ ପ୍ରକାର ଭାରତର ଖେଳାଳି ମାନେ ଯୋଉ ପ୍ରକାର ମାଇଣ୍ଡ ସେଟ୍ ଦେଖିଲେ, ଆମେ ଅତୀତରେ ବହୁତ ମାନେ ଖେଳ ଦେଖିଛୁ, ମାନେ 80 ଦଶକରୁ ବହୁତ ଖେଳ ଦେଖିଛୁ ଯୋଉଠି ଭାରତ ଭଲ ପ୍ରଦର୍ଶନ କରୁଥିବ, କିନ୍ତୁ ଯେତେବେଳେ ପାକିସ୍ତାନ ସହିତ ସେମିଫାଇନାଲ ଆସେ କି ଫାଇନାଲ ଆସେ ଅତି କମରେ ମାନେ ହାରି ଯାଇଥାଏ ସେ ମିଟିଂକୁ। ମୋର ମନେ ଅଛି ଥରେ ଇମ୍ରାନ ଖାଁ କହିଥିଲେ, ଗୋଟେ ଫେମସ ସେଣ୍ଟେନ୍ସ କହିଥିଲେ ଯେ ପାକିସ୍ତାନ ସବୁବେଳେ ଗୋଟେ ସମ୍ଭାବ୍ୟ ପରାଜୟକୁ ବିଜୟରେ ପରିଣତ କରି ଉଲ୍ଲସିତ ହେଉଥିଲା ବେଳେ ଭାରତ ଗୋଟେ ସମ୍ଭାବ୍ୟ ବିଜୟକୁ ପରାଜୟରେ ପରିଣତ କରିକିରି ଦୁଃଖରେ ଭାଙ୍ଗି ପଡେ। କିନ୍ତୁ ବର୍ତ୍ତମାନ ସେଇ ପାକିସ୍ତାନ ଦେଖୁଥିବ, ସେଇ ଇମ୍ରାନ ଖାନ ଦେଖୁଥିବେ, ବା କାଲି ଆମେ ଦେଖୁଥିଲେ ସିଧାସଳଖ ୱାସିମ ଆକ୍ରମକୁ ଦେଖୁଥିଲେ, ଯେତେବେଳେ ରବି ଶାସ୍ତ୍ରୀଙ୍କ ସହିତ ସେ ବସିଥିଲେ ଷ୍ଟୁଡିଓରେ ତାଙ୍କର ଭାଷା ଦେଖୁଥିଲେ, ୱାକର ୟୁନୁସ ଆପଣଙ୍କର ୱାସିମ ଆକ୍ରମ ଆଉ ଇମ୍ରାନ ଖାନଙ୍କର ଯୋଉ ଯୋଡି ଥିଲା, ସେ ଯୋଡିକି ଯେ ଦେଖିଥିବେ ଭୟାନକ ଯୋଡି ଥିଲେ। ସେମାନେ ଭାରତର ବ୍ୟାଟିଂ ଲାଇନକୁ ଧ୍ୱସ୍ତ କରିଦଉଥିଲେ ଏବଂ ସେତିକି ବେଳେ ସେଇ କଥା କହୁଥିଲେ କଟା ଘାରେ ଚୂନ ଦେଲା ଭଳି ଯେ ସମ୍ଭାବ୍ୟ ପରାଜୟକୁ ପାକିସ୍ତାନ ବିଜୟରେ ପରିଣତ କରେ ଏବଂ ବେସିକାଲି ସେମାନେ ଇଣ୍ଡିଆ ବିରୁଦ୍ଧରେ ଯେତେବେଳେ ବିଜୟ ହାସଲ କରନ୍ତି ସେଇଭଳି କହୁଥିଲେ। ତ କାଲି ଆମେ ତାଙ୍କର ଫେସ୍ ରିଡ୍ କରୁଥିଲୁ ୱାସିମ ଆକ୍ରମଙ୍କର, ସେ ଆଜି ଦେଖୁଥିବେ ଯେ ଭାରତ କେବେ ଆଉ ପରାଜୟ ସମ୍ଭାବ୍ୟ ପରାଜୟ ଦେଖୁନି, ସବୁବେଳେ ବିଜୟ ଦେଖୁଛି। ଏଇ 20 ବର୍ଷ ଧରିକିରି ଯୋଉମାନେ ଖେଳକୁ ନିକଟରୁ ଦେଖୁଛନ୍ତି।
ଆପଣ କହିଲେ ଇମ୍ରାନ ଖାନ ଦେଖୁଥିବେ ସେ ତ ଜେଲରେ, ଯୋଉ ଦେଶ ନିଜର ସବୁଠାରୁ ସର୍ବଶ୍ରେଷ୍ଠ କ୍ରିକେଟରଙ୍କୁ ଜେଲରେ ପୂରେଇକି ରଖିପାରେ ଆଉ ତାଙ୍କ ସହିତ ଯାହା ବି ବର୍ତ୍ତାବ ସେ କରିଛି କରିପାରେ, ତାଠୁ ବା କଣ ଆଉ ଆଶା କରିପାରିବା। କିନ୍ତୁ ଯୋଉ କଥା ଆପଣ ଭାରତ ପରିପ୍ରେକ୍ଷୀରେ କହିଲେ, ଏ ନୂଆ ଭାରତ, ଇଏ ଭାରତ ହାରିବା ଶିଖିନି, ଏ ଭାରତ ବିଜୟ ପାଇଁ ସବୁକିଛି କରିପାରେ ଏବଂ ବିଜୟ କୌଣସି ଗୋଟିଏ ବ୍ୟକ୍ତି କେନ୍ଦ୍ରିକ ନୁହେଁ, ସମସ୍ତଙ୍କର ସହଭାଗିତା ଅଛି, ସେଇଥିପାଇଁ ସମସ୍ତଙ୍କୁ ସାଥିରେ ନେଇ ଭାରତ ଆଗକୁ ବଢୁଛି। ତା ଭାରତ କାଲି ବି ଜତେଇ ଦେଇଛି ମ୍ୟାଚ୍ ଏବଂ ମ୍ୟାଚ୍ ପରବର୍ତ୍ତୀ ଯୋଉ ସିନେରିଓ ସାମ୍ନାକୁ ଆସିଲା ସେଥିରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, କ୍ରୀଡ଼ା ମଇଦାନରେ ବି ଅପରେସନ ସିନ୍ଦୁର ହୋଇଛି ସଫଳ, ଜିତିଛି ଭାରତ। ପାକିସ୍ତାନ ବିପକ୍ଷରେ ଭାରତର ବିରାଟ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୋସିଆଲ ମିଡିଆର ଏ ପୋଷ୍ଟ ସାମ୍ନାକୁ ଆସିଛି। ବିଜୟ ପାଇଁ ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ମୋଦି। ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି ଯେ କ୍ରୀଡ଼ା କ୍ଷେତ୍ରରେ ଅପରେସନ ସିନ୍ଦୁର ଫଳାଫଳ ସମାନ, ଭାରତ ଜିତିଲା। ଗତ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଯାଇ ଭାରତ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ମେ 7 ତାରିଖରେ ଭାରତ ଆରମ୍ଭ କରିଥିଲା ଏ ଅପରେସନ ସିନ୍ଦୁର। ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏବେ ପୁଣି ଖେଳ ପଡ଼ିଆରେ ପାକିସ୍ତାନକୁ ଧୂଳି ଚଟାଇବା ପରେ ଅପରେସନ ସିନ୍ଦୁର ସହିତ କ୍ରିକେଟର ବିଜୟକୁ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରାଷ୍ଟ୍ରପତି ବି ଜଣାଇଛନ୍ତି ଶୁଭେଚ୍ଛା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶୁଭେଚ୍ଛା ବାର୍ତ୍ତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାଷ୍ଟ୍ରପତିଙ୍କ ତରଫରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଯାଇଛି, ଏସିଆ କପ୍ରେ ପାକିସ୍ତାନକୁ ହରାଇ ଏସିଆ କପ୍ ଚାମ୍ପିୟନ ହୋଇଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.